ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପୋଲିସ ହାତରେ ବଡ଼ କ୍ଲୁ। ବ୍ରହ୍ମପୁର ସହରର ଜଣେ ରାଜନେତାଙ୍କୁ ଉଠାଇ ନେଇ ଜେରା କରୁଥିବା ସୂଚନା। ଜଣେ କର୍ପୋରେଟର ଓ ଛାତ୍ର ନେତାଙ୍କ ସହ ପୂର୍ବରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ପୁଣି ଲଘୁଚାପ, ପୁଣି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। 24ରୁ 26 ତାରିଖ ପର୍ଯ୍ୟନ୍ତ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଥମୁନି ବାତ୍ୟା ଚର୍ଚ୍ଚା। ନୂଆପଡ଼ା ଦଖଲ ପାଇଁ ବିଗ୍ ଫାଇଟ୍ ପୂର୍ବରୁ ତେଜିଲା ବୟାନ ଯୁଦ୍ଧ। ଜୟନାରାୟଣ କହିଲେ କଂଗ୍ରେସକୁ ଚେକ୍ ଦେବାକୁ ବିଜେଡିକୁ ବଞ୍ଚେଇ ରଖିଛି ବିଜେପି। ବାହାସ୍ଫୋଟ ଭାଙ୍ଗିଯିବ କହି ବିଜେଡିର ପାଲଟା ହମଲା। ଶେଷ ଦିନରେ ପ୍ରାର୍ଥୀପତ୍ର ଭରିଲେ ସ୍ନେହାଙ୍ଗିନୀ। ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆତସବାଜିରେ କମ୍ପିଲାଣି ମାଟିରୁ ଆକାଶ। ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ରରେ ପୟାଶ୍ରାଦ୍ଧ ଦେଲେ ହଜାର ହଜାର ଶ୍ରଦ୍ଧାଳୁ। ମଧ୍ୟରାତ୍ରିରୁ ମଣ୍ଡପରେ ମା କାଳୀଙ୍କ ଆରାଧନା। ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଯବାନଙ୍କ ସହ ସ୍ପେଶାଲ ଦୀପାବଳି ପାଳି ଶତ୍ରୁ ଛାତିରେ ଡର ଭରିଲେ ପିଏମ୍ ମୋଦି। ଅପରେସନ ସିନ୍ଦୁର କଥା ଉଠାଇ ପାକିସ୍ତାନକୁ ଦେଲେ କଡ଼ା ଚେତାବନୀ। ନକ୍ସଲ ମୁକ୍ତ ଭାରତ ଉପରେ ବି ଦେଲେ ଜୋର।